ବିଜୟା ଦଶମୀ ପାଇଁ ଚଳଚଞ୍ଚଳ ସୁବର୍ଣ୍ଣପୁର, ସୋନପୁର ସହରର ବ୍ଲକ ଛକରେ ଜୋରସୋରରେ ଚାଲିଛି ମାଙ୍କ ଆରାଧନା। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ସର୍ବମଙ୍ଗଲ୍ୟେ ମଙ୍ଗଲ୍ୟಂ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ମା ଦେବୀ ଦୁର୍ଗା ନମସ୍ତୁତେ। ଆଜି ହେଉଛି ପବିତ୍ର ବିଜୟା ଦଶମୀ। ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ଜୟ। ତ କିଭଳି ଚାଲିଛି ଏହି ପୂଜାର୍ଚ୍ଚନା ଏବଂ ବିଜୟା ଦଶମୀରେ ଦଶଭୁଜାଙ୍କର କିଭଳି ପୂଜାର୍ଚ୍ଚନା ଚାଲିଛି, ସେ ନେଇ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମେ ସୁବର୍ଣ୍ଣପୁର ଜିଲ୍ଲାର ଏହି ବ୍ଲକ ଛକରେ ଅଛୁ। ଆସନ୍ତୁ ସିଧାସଳଖ ଯେଉଁ ଭକ୍ତମାନେ ରହିଛନ୍ତି, ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ରଖିବା। ଆମେ ଦେଖୁଥିଲୁ ଆଜି ମାଙ୍କର ବିଜୟା ଦଶମୀ ପର୍ବ ପାଳନ ହେଉଛି, କିଭଳି ଭାବରେ ପାଳନ କରୁଛନ୍ତି?
ଆଜ୍ଞା, ବ୍ଲକ ଛକର ପୂଜା ତ ଆଜିକୁ ହେଇଗଲା 14 ବର୍ଷ ପୂଜା ହବା। ଆଉ ସବୁ ବର୍ଷ ଆମେ ଦେଖି ଆସୁଛୁ ମହା ଆଡମ୍ବରରେ ପୂଜା ହଉଛି। ଆଉ ଏ ବର୍ଷ ଆମେ ମାଙ୍କର ଆଶୀର୍ବାଦରୁ କର୍ତ୍ତା ରୂପରେ ଆମେ ପୂଜା କରୁଛୁ ମାଙ୍କୁ। ଆଉ ମାଙ୍କୁ ପୂଜା କରି ବହୁତ ଭଲ ଲାଗୁଛି।
ଯାହା କହୁଥିଲେ, ନିଶ୍ଚିତ ମାତ୍ରାରେ କର୍ତ୍ତା ରୂପରେ ନିଜେ ସେ ପୂଜାରେ ବସିଛନ୍ତି ଏବଂ ଅତି ସୁନ୍ଦର ଭାବରେ ଆଜିର ବିଜୟା ଦଶମୀକୁ ପାଳନ କରୁଛନ୍ତି। ଆଜ୍ଞା, ଆଜି ଟିକେ କହିବେ କିଭଳି ଭାବରେ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ଚାଲିଛି ବିଜୟା ଦଶମୀ?
ଆଜି ବିଜୟା ଦଶମୀରେ ଆମର ସକାଳୁ ସକାଳୁ ଅପରାଜିତା ପୂଜା ହେଲା। ତାପରେ ଏବେ ମହା ଆଳତି ହେଇକିରି, ପୁଷ୍ପାଞ୍ଜଳି ହେଇକିରି ମାଙ୍କୁ ବିଦାୟ ଦେବାକୁ ଯାଉଛୁ ଆଉ।
ଆଜ୍ଞା, ଆମକୁ ଟିକେ କହିବେ ଏଇ ବ୍ଲକ ଛକର କାଣା ଖାସିୟତ ରହିଛି, କେନ୍ ଥିର୍ ଲାଗି ମାନେ ପ୍ରସିଦ୍ଧ ଅଛି ମାଙ୍କର ପୂଜାଟା?
ମାଙ୍କର ପୂଜା ଆଜିକି ମାନେ 14 ବର୍ଷ ଏଇଟା ପୁରିବ। ବଡ଼ ଆଡ଼ମ୍ବରରେ ପୂଜା କରାହଉଛି। ଆଉ ଆମର ଦୁର୍ଗା ମାଟା ମେନ୍ ହଉଛି କ୍ଷୀରଖାଇ ଦୁର୍ଗା। ଆମର ମାନେ କ୍ଷୀରି ପୂଜା ହେଇସି ସବୁଦିନ। ତେଣୁକରି ଶାନ୍ତି ଦୁର୍ଗା ଆମର। କାଲି ରାତି 9:30ରେ ପୁଣ୍ୟାହୁତି ଦିଆହେଲା, ଦୁର୍ଗାଙ୍କୁ ବିଦା କରାହେଇକି ବୈଷ୍ଣବ ଦେବୀ ରୂପ ନେଇଛନ୍ତି। ଆଜି ସକାଳ ଆଳତି ସରିଛି, ସନ୍ଧ୍ୟାରେ ବି ଆଳତି ହବ। 27 ତାରିଖ ଆମର ଭସାଣି ଯାଇ ହବ। ଆଜି ରାତିରେ ରୟାଲ ଫିଲ୍ଡ ଠାରେ ରାବଣ ପୋଡ଼ି ହବ, ରାବଣ ଦରବାର ହବ। ରାମ ରାବଣ ଯୁଦ୍ଧ କରିକି ନଗର ପରିକ୍ରମା କରିବେ। ତେଣୁ କରିକି ଧୁମଧାମରେ ଚାଲିଛି। ଆଜି ଆମର ପ୍ରସାଦ ସେବନ ବି ଅଛି। ଏମିତି ଧୁମଧାମରେ କରି 14 ବର୍ଷ ହେଲାନ ଆମ ପୂଜା ଚାଲିଛି।
ଯାହା କହୁଥିଲେ, ନିଶ୍ଚିତ ମାତ୍ରାରେ ବ୍ଲକ ଛକର ଏହି ପୂଜାର୍ଚ୍ଚନା ଆଜକୁ ଦୀର୍ଘ 14 ବର୍ଷ ହବ ଚାଲି ରହୁଛି। ତ ଯେଉଁ ମାହୋଲ ଦେଖିବାକୁ ମିଳୁଛି, ନିଶ୍ଚିତ ମାତ୍ରାରେ ରାମ ରାବଣଙ୍କର ଯୁଦ୍ଧ ହେବ ଏବଂ ବିଜୟ ରାମଙ୍କର ହେବ ବୋଲି ଯାହା କହୁଥିଲେ। ଏବଂ ଯିଏ ଆଉ ଜଣେ କର୍ମକର୍ତ୍ତା ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ରଖିବା। ଆମେ ଦେଖୁଥିଲୁ ଆଜିକେ 14 ବର୍ଷ ହେଲାଣି ଆପଣଙ୍କର ପୂଜାର୍ଚ୍ଚନା ଚାଲି, କିଭଳି ଚାଲିଛି?
ସାର୍, 14 ବର୍ଷ ହେଲାଣି ତ ଧୁମଧାମରେ ବହୁତ ଆଡ଼ମ୍ବର ସହିତ ଚାଲିଛି ପୂଜା। କିନ୍ତୁ ଏ ବର୍ଷ ଆଉ ଅଧିକା ଏଇଥିରେ ହେବ। ଆଉ ରାବଣ ଦରବାର ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ ରଖାହେଇଛି। ତାପରେ
ଯାହା କହୁଥିଲେ, ନିଶ୍ଚିତ ମାତ୍ରାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଅନେକ ଲୋକଙ୍କର ସମାଗମ ହେଉଛି। ମାଙ୍କୁ ଦର୍ଶନ କରିବା ସହିତ ଝିକିମିକି ଆଲୁଅରେ ଏବଂ ଝଲସି ଉଠୁଛି ଏହି ପୂଜା ମଣ୍ଡପ। ସୁବର୍ଣ୍ଣପୁର ଜିଲ୍ଲା ବ୍ଲକ ଛକରୁ କ୍ୟାମେରା ପର୍ସନ ସଦାଶିବ ପ୍ରଧାନଙ୍କ ସହ ଶେଷଦେବ ବାରିକ, କଳିଙ୍ଗ ଟିଭି,